ଗ୍ଲୋବାଲ ଟେଣ୍ଡରରୁ ଓଡ଼ିଶାକୁ ବିଦେଶୀ କମ୍ପାନୀ କରୋନା ଟିକା ମିଳିବା ନେଇ ସନ୍ଦେହ ବଢୁଛି। କେନ୍ଦ୍ରମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲେଖିଥିବା ଚିଠିରୁ ଏହି ସୂଚନା ମିଳିଛି। ମନ୍ତ୍ରୀ ଲେଖିଛନ୍ତି କି ରାଜ୍ୟର ଟିକା ଆବଶ୍ୟକତା ପୂରଣ କରିବା ପାଇଁ ଗ୍ଲୋବାଲ ଟେଣ୍ଡର ପାଇଁ ପ୍ରି ବିଡ୍ ମିଟିଂ କରାଯାଇଥିଲା। ହେଲେ ଏଥିରେ ସାମିଲ ହୋଇନଥିଲେ ସେରମ୍ ଇନ୍ଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍। ରାଜ୍ୟର ଆବଶ୍ୟକତା ଅନୁଯାୟୀ ଏହି ଦୁଇ କମ୍ପାନୀ ଟିକା ଯୋଗାଇ ପାରୁନାହାନ୍ତି। ସେପଟେ ଗ୍ଲୋବାଲ ଟେଣ୍ଡର ଜରିଆରେ ଓଡ଼ିଶା ସରକାର ବିଦେଶୀ କମ୍ପାନୀଙ୍କଠାରୁ ଟିକା କିଣିବାକୁ ଚାହୁଁଛନ୍ତି। ହେଲେ ଅନ୍ୟ ରାଜ୍ୟରେ ହୋଇଥିବା ଗ୍ଲୋବାଲ ଟେଣ୍ଡରରେ କେହି ବିଦେଶୀ କମ୍ପାନୀ ରାଜ୍ୟକୁ ଟିକା ଯୋଗାଣ ପାଇଁ ରାଜି ହେଉନଥିବା ମିଡିଆ ରିପୋର୍ଟ ପ୍ରକାଶ ପାଇଛି। ମଡର୍ଣ୍ଣା ଏବଂ ଫାଇଜର ଭଳି ବିଦେଶୀ କମ୍ପାନୀ କେବଳ କେନ୍ଦ୍ର ସରକାରଙ୍କ ସହିତ ଡିଲ୍ କରିବାକୁ ଚାହୁଁଛନ୍ତି। ଏନେଇ ଆବଶ୍ୟକତା ଥିବା ଅନୁମତି କେବଳ କେନ୍ଦ୍ର ହିଁ ଦେଇପାରିବ। ତେଣୁ ବିଦେଶୀ କମ୍ପାନୀଙ୍କଠାରୁ କେନ୍ଦ୍ର ସରକାର ଟିକା ଆଣି ତାଙ୍କୁ ରାଜ୍ୟକୁ ଯୋଗାଇବା ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଚିଠି ଲେଖିଛନ୍ତି। ଟିକା ବାବଦ ସମସ୍ତ ଅର୍ଥ ଯୋଗାଇବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଏଥିରେ କୁହାଯାଉଛି। ସେଭଳି କୋୱିନ୍ ଆପ୍ରେ ରାଜ୍ୟଗୁଡ଼ିକୁ କିଛି କ୍ଷମତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଯୁକ୍ତ ଦୁଇ ଛାତ୍ରଛାତ୍ରୀ, ସେମାନଙ୍କର ବାପା ମା ଓ ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କର ସୁବିଧା ଅନୁଯାୟୀ ଟିକା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ରାଜ୍ୟ ଦାବି କରିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ବିଦେଶୀ ଟିକା କେନ୍ଦ୍ର ଆଣି ରାଜ୍ୟକୁ ତ ଏକଥା କୁହାଯାଉଛି, କାରଣ ଯେଉଁଭଳି ଭାବରେ କେନ୍ଦ୍ର ବିଦେଶୀ କମ୍ପାନୀଙ୍କ ଠାରୁ ଟିକା ଆଣି ରାଜ୍ୟକୁ ଦେବା ପାଇଁ ପରାମର୍ଶ ଦିଆଯାଉଛି, କାରଣ ବଡ଼ କଥା ହେଉଛି କି ଟିକା ବାବଦ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବା ପାଇଁ ପ୍ରସ୍ତୁତ ରହୁଛନ୍ତି। ଅପଡେଟ୍ ସୂଚନା କ'ଣ ରଖିବା ପାଇଁ ଚାହିଁବେ ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ସୌମ୍ୟା, ଟିକା ବାବଦରେ ଆଜି କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦେଇଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କେନ୍ଦ୍ରର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ, ଯେଉଁଥିରେ ସବୁଠୁ ବଡ ଉଲ୍ଲେଖ କରାଯାଇଛି, ଓଡ଼ିଶାରେ ବର୍ତ୍ତମାନ ଟିକାରେ ଗୋଟେ କ୍ରାଇସିସ୍ ଦେଖାଦେଇଛି। ଓଡ଼ିଶା ଯେତିକି ଚାହୁଁଛି ଟିକା ଦେଇପାରୁନି। ଆମେ ପୂର୍ବରୁ ଦୈନିକ 2 ଲକ୍ଷ ମଧ୍ୟ ଟିକାକରଣ କରୁଥିଲେ, କିନ୍ତୁ ବର୍ତ୍ତମାନ 60ରୁ 70 ହଜାର ଟିକାକରଣ କରାଯାଉଛି। 18 ବର୍ଷରୁ ଉର୍ଦ୍ଧ୍ୱ ଯେତିକି ଟାର୍ଗେଟ କରାଯାଇଛି ସେତିକି ମଧ୍ୟ ଟିକାକରଣ ହେଇପାରୁନି, ଯାହାଫଳରେ କେନ୍ଦ୍ର ସରକାରକୁ ଏଭଳି କିଛି ପ୍ରସ୍ତାବ ଦେଇଛି। ଗୋଟିଏ ପଟେ ଓଡ଼ିଶା ଅଣ୍ଟା ଭିଡ଼ିଥିଲା କିଭଳି ଭାବରେ ଗ୍ଲୋବାଲ ଟେଣ୍ଡର ମାଧ୍ୟମରେ ଟିକାକରଣ କରାଯାଇପାରିବ, ଟିକା ଆସିଲେ ଓଡ଼ିଶାବାସୀଙ୍କୁ ଟିକାକରଣରେ ସାମିଲ କରିପାରିବ। କିନ୍ତୁ ଗ୍ଲୋବାଲ ଟେଣ୍ଡରରେ ଗୋଟେ ପଟେ ଆପଣ ଦେଖନ୍ତୁ ବାୟୋଟେକ୍, ଅନ୍ୟପଟେ ଭାରତ ବାୟୋଟେକ୍, ଅନ୍ୟପଟେ ମଧ୍ୟ ସେରମ ଭାଗ ନେଉନାହାନ୍ତି। ତେଣୁ କୋଉଠି ନା କୋଉଠି ଓଡ଼ିଶା ସରକାର କିଛିଟା ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଯୋଉମାନେ ବିଦେଶର ଟିକା ଉତ୍ପାଦନକାରୀ ସଂସ୍ଥା, ମଡର୍ଣ୍ଣା କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ସେମାନେ ମଧ୍ୟ ଡାଇରେକ୍ଟଲି ପାର୍ଟିସିପେଟ କରିପାରୁନାହାନ୍ତି ଗ୍ଲୋବାଲ ଟେଣ୍ଡରରେ। ତେଣୁ ଭାରତ ସରକାରଙ୍କର ଅନୁମତିର ଆବଶ୍ୟକତା ରହିଛି। ତେଣୁ କେନ୍ଦ୍ର ସରକାରଙ୍କ ପାଖରେ ଏଇ ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖୁଛନ୍ତି, ଗୋଟିଏ ବଡ ପ୍ରସ୍ତାବ ଏବଂ ଗୋଟେ ପ୍ରସ୍ତାବ ରଖୁଛନ୍ତି ଯେ କେନ୍ଦ୍ର ଏଇ ଯୋଉ ବିଦେଶରୁ ଟିକା ମଗାଉ ଏବଂ ଓଡ଼ିଶା ଏକମାତ୍ର ରାଜ୍ୟ ଯିଏ ପଇସା ଦେଇକି ଟିକା ଆଣିବ ବୋଲି ମଧ୍ୟ ଯୋଉ କଥା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ମଡର୍ଣ୍ଣା ହଉ କି ଫାଇଜର, ଯୋଉ ଟିକା କେନ୍ଦ୍ର ଆଣନ୍ତୁ, ଆଣିଲା ପରେ ଓଡ଼ିଶା ପଇସା ଦବ ଯେ ଟିକାର ଦାମ ଯେତିକି, ଟିକା ପଇସା ଦେଇ ସେ ଟିକା ମଧ୍ୟ ଓଡ଼ିଶାକୁ ଆଣି ଟିକା ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଓଡ଼ିଶା ଚାହୁଁଛି। ଏବଂ ଇଏ ହେଉଛି ପ୍ରଥମ ରାଜ୍ୟ ଓଡ଼ିଶା ଯିଏ ଏଭଳି ଏକ ପ୍ରସ୍ତାବ ଦଉଛନ୍ତି। ଏବଂ ଆପଣ ଜାଣିଥିବେ, ଓଡ଼ିଶା ଭଳି ମଧ୍ୟ ଅନେକ 4-5ଟି ରାଜ୍ୟ ମଧ୍ୟ ଗ୍ଲୋବାଲ ଟେଣ୍ଡର କରୁଥିଲେ। ସେମାନେ କେନ୍ଦ୍ର ସରକାରଙ୍କୁ କହୁଥିଲେ ଯେ ଟିକା ଆଣିକି ମାଗଣାରେ ଦିଅନ୍ତୁ, କିନ୍ତୁ ଓଡ଼ିଶା କହୁଛି ଟଙ୍କା ଦେଇ ଟିକା ଆଣିବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ଆଉ 2-3ଟି ପ୍ରସ୍ତାବ ମଧ୍ୟ ଦେଇଛନ୍ତି ନବ ଦାସ। ଗୋଟିଏ ପଟେ କହିଛନ୍ତି ଯେ ଯୁକ୍ତ ଦୁଇ ପିଲାଙ୍କୁ ତା ସହିତ ତାଙ୍କ ପରିବାରକୁ ମଧ୍ୟ ଟିକାକରଣ କରିବା ପାଇଁ ସାମିଲ କରାଯାଉ। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉ ଉପାନ୍ତ ଅଞ୍ଚଳ ରହିଲା, ଯୋଉ ପାହାଡିଆ ଅଞ୍ଚଳ ରହିଲା, ଯେଉଁଠି ଅନଲାଇନ ସ୍ଲଟ ବୁକିଂ ହେଇପାରୁନି, ଯାହାଫଳରେ ଅନେକ ଟିକାକରଣରେ ମଧ୍ୟ ବଞ୍ଚିତ ହେଉଛନ୍ତି, ତେଣୁ ତାର ସଙ୍କଟ ଦୂର କରିବା ପାଇଁ ନବକିଶୋର ଦାସ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାର ଦେଉଛି। କୋଉଠି ନା କୋଉଠି ଆପଣ ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଟିକାର ଗୋଟେ ଅଭାବ ଦେଖାଦେଇଛି। ଆମେ ଯେତିକି ଟିକା ଦେବା କଥା, ଯୋଉ କଥା କହୁଥିଲୁ 2 ଲକ୍ଷ ଆମେ ଗୋଟିଏ ଦିନରେ ଦେଇଥିଲୁ, କିନ୍ତୁ ଆଜି ଆମେ 60ରୁ 70 ହଜାର ଦୈନିକ ଟିକାକରଣ ମଧ୍ୟ କରୁଛୁ। ଏବଂ ଯେତିକି ଯୋଉ ଓଡ଼ିଶା ମଧ୍ୟ ଲକ୍ଷ୍ୟ ରଖିଥିଲା ଯେ ଯୋଉ 18 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ରହିଲେ ପାଖାପାଖି 2 କୋଟିଙ୍କୁ, ସେମାନଙ୍କୁ ମାଗଣାରେ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ ଟିକା ଦେବା ପାଇଁ। ଏବଂ ସେ ଟିକା ଦେବା ପାଇଁ ଯେତିକି ଉତ୍ପାଦନକାରୀ ସଂସ୍ଥା ଠାରୁ ଆବଶ୍ୟକ କରୁଛି ଓଡ଼ିଶା, ସେତିକି ମଧ୍ୟ ଆସିପାରୁନି। ଏଯାବତ ଆପଣ ଜାଣିଥିବେ, କୋଭାକ୍ସିନ, ଭାରତ ବାୟୋଟେକ୍ ଓଡ଼ିଶାକୁ ପାଖାପାଖି 1,65,000 ମଧ୍ୟ ଏଇ କୋଭାକ୍ସିନ ଟିକା ଦେଇଛି। ଆଉ ଅନ୍ୟପଟେ ସେରମ କଥା ଯଦି ଦେଖିବେ, 5,78,000 ମଧ୍ୟ କୋଭିସିଲ୍ଡ ଟିକା ଦେଇଛି, ଯାହା ଓଡ଼ିଶାର ଚାହିଦା ବା ଆବଶ୍ୟକତା ମେଣ୍ଟେଇ ପାରୁନି। ତେଣୁ ଗୋଟେ ଯେହେତୁ ବର୍ତ୍ତମାନ କରୋନାର ସଂକ୍ରମଣ ବଢୁଛି, ସେକେଣ୍ଡ ୱେଭରେ ଅନେକ ଜୀବନ ଯାଉଛି, ସଂକ୍ରମଣ ମଧ୍ୟ ଶୀର୍ଷରେ ପହଞ୍ଚୁଛି, ଆଗକୁ ତୃତୀୟ ୱେଭ ଆସୁଛି, ତେଣୁ ତା ପୂର୍ବରୁ କିଭଳି ଭାବରେ ଟୀକାକରଣ କରି ଓଡ଼ିଶା ଗୋଟେ ନିରାପଦ ରହିବା ପାଇଁ ଏଭଳି କିଛି ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ଯୋଉ କଥା ଆଜି ନବକିଶୋର ଦାସ କହିଛନ୍ତି। କେନ୍ଦ୍ରକୁ ମଧ୍ୟ ସିଧାସଳଖ କହିଛନ୍ତି ଯେ ଆମେ ଚାହୁଁନୁ ମାଗଣା ଟୀକା ଆମର ଦରକାର, ଆପଣ ବାହାରୁ ଆଣନ୍ତୁ ଟୀକା, ଫାଇଜର ବା ମଡର୍ଣ୍ଣା ଟୀକା ଆଣନ୍ତୁ, ଓଡ଼ିଶା ପ୍ରସ୍ତୁତ ରହିଛି, ଓଡ଼ିଶା ସରକାର
ନିହାତି ରୂପେ ବାହାରୁ ଟୀକା ଆଣନ୍ତୁ ଏବଂ ଓଡ଼ିଶା ପ୍ରସ୍ତୁତ ରହୁଛି ସେହି ଟୀକାଗୁଡ଼ିକୁ କିଣିକି ଆଣିବା ପାଇଁ। ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।